ସନ୍ଧ୍ୟାରେ ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଇପାରନ୍ତି ଦେବେନ୍ଦ୍ର ଫଡନବୀସ। ମୁମ୍ବାଇ ଆସିବା ପରେ ଫଡନବୀସଙ୍କୁ ଭେଟିଲେ ବିଦ୍ରୋହୀ ନେତା ଏକନାଥ ସିନ୍ଦେ। ରାଜ୍ୟପାଳ ଭଗତ ସିଂ କୋଶିଆରୀଙ୍କୁ ଭେଟିବା ପାଇଁ ଗଲେ ଦୁଇ ନେତା। ସରକାର ଗଠନ ପାଇଁ ଜଣାଇବେ ଦାବି। ସାମ୍ନାକୁ ଆସିଲା କହ୍ନୈୟାଲାଲ ହତ୍ୟାକାଣ୍ଡର ଅଭିଯୁକ୍ତ ରିୟାଜ ଓ ଗୌସଙ୍କ ଆତଙ୍କୀ ଲିଙ୍କ। 2014ରେ ପାକିସ୍ତାନର କରାଚିରେ ତାଲିମ ନେଇଥିଲା ଗୌସ। ପାକିସ୍ତାନରୁ ଫେରିବା ପରେ ଉଦୟପୁରରେ ଯୁବକଙ୍କୁ ଦଙ୍ଗା ପାଇଁ ଉସ୍କାଇଥିଲେ ଦୁଇ ହତ୍ୟାକାରୀ। ଗିରଫ ହେଲେ ବଡ଼ ଖବର ସମ୍ପାଦକ ଅର୍ଦ୍ଧେନ୍ଦୁ ଦାସ। ଠକେଇ ଅଭିଯୋଗରେ ବାନ୍ଧିଲା କ୍ରାଇମବ୍ରାଞ୍ଚ ଅର୍ଥନୈତିକ ଅପରାଧ ଶାଖା। ସ୍ୱାସ୍ଥ୍ୟ ପରୀକ୍ଷା ପାଇଁ ନେଲା ବେଳେ ଗଣମାଧ୍ୟମକୁ ଦେଲେ ପ୍ରତିକ୍ରିୟା। କହିଲେ, ଆକ୍ରୋଶମୂଳକ ଭାବେ କରାଯାଇଛି ଗିରଫ। ଜଗନ୍ନାଥଙ୍କ ପ୍ରେମରେ ବିଦେଶିନୀ। 11 ବର୍ଷ ହେଲା ୟୁରୋପ ଛାଡ଼ି ବାଲେଶ୍ୱରରେ ଜଗନ୍ନାଥଙ୍କୁ ପୂଜା କରୁଛନ୍ତି ଲୀଳାବତୀ। ସେପଟେ ରଥଯାତ୍ରା ପାଇଁ ଗଜପତି ପାରଳାଖେମୁଣ୍ଡିରେ ପ୍ରସ୍ତୁତି। ଫିଟିକିରିରେ ରଥ ଓ ଶ୍ରୀମନ୍ଦିର କରି ଚର୍ଚ୍ଚାରେ ବ୍ରହ୍ମପୁର ହରିଗୋବିନ୍ଦ ମହାରଣା। ବିଶ୍ୱପ୍ରସିଦ୍ଧ ଘୋଷଯାତ୍ରା ପାଇଁ ରଥପଥ ପ୍ରସ୍ତୁତ। ଆଜ୍ଞାମାଳ ବିଜେ ପରେ ସିଂହଦ୍ୱାରରେ ପହଞ୍ଚିଲା ତିନି ରଥ। ଶ୍ରୀକ୍ଷେତ୍ରରେ ଆଜି ମହାପ୍ରଭୁଙ୍କ ଉଭାଯାତ୍ରା। ସନ୍ଧ୍ୟା 5ଟାରେ ବନ୍ଦ ରହିବ ସର୍ବସାଧାରଣ ଦର୍ଶନ। ନାଳ ପାଣିରେ ପଶି କଂଗ୍ରେସ ବିଧାୟକ ମୋକିମଙ୍କ ପ୍ରତିବାଦ। ପେଟା ନାଳରେ ସୁରକ୍ଷା ଓ ସୌନ୍ଦର୍ଯ୍ୟକରଣ କାମ ବିଳମ୍ବ ହେଉଥିବା ଅଭିଯୋଗ। କହିଲେ, ଦାବି ପୂରଣ ନ ହେଲେ ସିଏମ୍ସି ଅଫିସ ଆଗରେ ଧାରଣା ସହ ବିଧାନସଭାରେ ଉଠାଇବେ ପ୍ରସଙ୍ଗ। ଆସନ୍ତା 2ରୁ ବିଧାନସଭା ମୌସୁମୀ ଅଧିବେଶନ। ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥାରେ ରହିବ ବିଧାନସଭା। ମୁତୟନ ହେବେ 30 ପ୍ଲାଟୁନ୍ ଫୋର୍ସ। ସ୍ଥିତି ପରଖିଲେ ପୋଲିସ ନିର୍ଦ୍ଦେଶକ, ପୋଲିସ କମିଶନର, ଭୁବନେଶ୍ୱର ଡିସିପି।